ବାବା କାଲି ଓଲ ପଠେଇଥିଲେ, ତେଣୁ ଆଜି ଆମେ ଭାବିଲୁ ଆଜି ଓଲ ଚଟଣୀ କରିବା। କାହିଁକିନା ଓଲ ଗୋଟେ ଏମିତି ଜିନିଷଟା ଦେହ ପାଇଁ ବହୁତ ଭଲ, ଆଉ ବିଶେଷ କରି ଚାହିଁ ଡାଇବେଟିସ୍ ହେଉ କି ନନ୍ ଡାଇବେଟିସ୍ ସମସ୍ତେ ଖାଇପାରିବେ। ତେଣୁ ଆଜି ଆମେ ଭାବିଛୁ ଓଲ ଚଟଣୀ କରିବୁ। ହେଲା, ଏଥିରୁ ଓଲ ଆମେ କାଟିଛୁ। ଚାଲ ମୁଁ ଆଗକୁ ଦେଖାଉଛି ଆମେ ଏଇଟା ଓଲ ଚଟଣୀ କେମିତି ପ୍ରସ୍ତୁତି କଲୁ। ଆମେ ଓଲକୁ ପିସ୍ ପିସ୍ କରି କାଟିକି ଆମେ ତାକୁ ପ୍ରେସର କୁକର୍ରେ ସିଝେଇ ଦେଇଥିଲୁ। ଟିକେ ଲୁଣ ହଳଦୀ ଦେଇକି ସିଝେଇ ଦେଇଛୁ। ଆପଣ ଦେଖିପାରୁଥିବେ ଟୋଟାଲ୍ କେଇଟା 6-7 ପିସ୍, ଆମେ 2 ଜଣ ପାଇଁ ଏତିକି ଠିକ୍ ଅଛି। ତେଣୁ ଆମେ ଆମ କ୍ୱାଣ୍ଟିଟି ହିସାବରେ ଆମେ ତାକୁ ସିଝେଇଥିଲୁ। ତେଣୁ ଆପଣ ସେଇ ହିସାବରେ କାଟିକି ତାକୁ ଫାଷ୍ଟ କ'ଣ କରିବେ, ଲୁଣ ହଳଦୀ ଦେଇ ପ୍ରେସର କୁକର୍ରେ ଭଲସେ ସିଝେଇ ଦେବେ। ହେଲା, ଥରେ ସିଝିଗଲା ପରେ ତାକୁ ତାଟିଆରେ କାଢ଼ି ଆଣିବେ ଆଉ ତାକୁ ଭଲସେ ସ୍ମାସ୍ କରିଦେବେ, ମାନେ ଭଲସେ ହାତରେ କି କେଉଁଥିରେ ତାକୁ ଭଲସେ ଚକଟି ଦେବେ। ସେଇଟା ଆମେ ଦେଖୁଛେ ଏବେ ସିଝିଛି କି ନାହିଁ। ମୋତେ ଲାଗୁଛି ପ୍ରପର୍ ସିଝି ଯାଇଛି। ଆଉ ସିଝିଗଲା ପରେ ତାକୁ ଭଲସେ ହାତରେ ଚକଟି ଦେବେ। ଚକଟି ଦେଲେ ଦେଖନ୍ତୁ ଏମିତି ଦେଖାଯିବ, ପୁରା ଠିକ୍ ଆଳୁ ଭର୍ତ୍ତା ଭଳିଆ। ତାକୁ ଆମେ ଭଲସେ ଚକଟି ଦେଇଛୁ, ଆପଣ ତାଟିଆରେ ଦେଖିପାରୁଥିବେ। ତେଣୁ ଚକଟି ସାରିଲା ପରେ ତାକୁ ଭର୍ତ୍ତା କରିବା ପାଇଁ ଆମେ କିଛି ପିଆଜ କାଟିଛୁ, ଆଉ କିଛି କଞ୍ଚା ଲଙ୍କା ରାଗ ହିସାବରେ ଆପଣଙ୍କୁ ଯେତିକି କଞ୍ଚା ଲଙ୍କା ଦରକାର ଆପଣ କାଟିକି ରଖିପାରିବେ। ତାପରେ ଗୋଟେ କଡ଼େଇରେ କିଛି ଆମେ ସୋରିଷ ତେଲ ନେବେ, ଆମେ ସୋରିଷ ତେଲ ୟୁଜ୍ କରୁଛୁ, ଆପଣଙ୍କ ଟେଷ୍ଟ ହିସାବରେ ସୋରିଷ ତେଲ କି ଅଲଗା ତେଲ ପକାଇବେ। ତାପରେ ଟିକେ ଜିରା ପକାଇବେ। ଜିରାର ଟେଷ୍ଟଟା ସବୁଠୁ ବଢ଼ିଆ, ଆମ ଓଡ଼ିଆ ଲୋକମାନେ ତ ଜିରା ହେଲା ସବୁଠୁ ମୁଖ୍ୟ। କିଛି ଲୋକ ଫୁଟଣି ବି ପକାନ୍ତି, ଆପଣ ଫୁଟଣି ବି ପକାଇ ପାରିବେ। ତାପରେ ଜିରା ସହିତ ତାପରେ ଆମେ ପିଆଜ କଞ୍ଚା ଲଙ୍କା ପକାଇକି ତାକୁ ଭଲସେ ଫ୍ରାଏ କରିବେ, କାହିଁକିନା ସେ ପିଆଜର ଟିକେ କଞ୍ଚା ବାସ୍ନାଟା ଯିବା ନିହାତି ଦରକାର। ଆଉ ଏମିତି ଧୀରେ ଧୀରେ ତାକୁ ଭାଜିବେ। ଭାଜିକି ପିଆଜଟା ଯେମିତି ଟିକେ ବ୍ରାଉନ୍ କଲର୍ ହେଇଯିବ, ଆପଣ ସେ ପର୍ଯ୍ୟନ୍ତ ଭାଜି ଚାଲିବେ।
ଲୁଣ ହଳଦୀ ଦେଇଥିଲି ନା।
ତାପରେ ଲୁଣ ବି ଟିକେ ପକାଇବେ, ଆପଣ ଯେତିକି ଆଳୁ ଆପଣ ଓଲ ଭର୍ତ୍ତା କରିବେ ସେଇ ହିସାବରେ ଲୁଣ ହଳଦୀ ପକାଇବେ। ଆପଣ ଦେଖିପାରୁଥିବେ ଲୁଣ ହଳଦୀ ପିଆଜ କଞ୍ଚା ଲଙ୍କା ଜିରା ଫ୍ରାଏ ହେଉଛି। ତେଣୁ ଏମିତି ଧୀରେ ଧୀରେ ଫ୍ରାଏ କରିବେ, ଟିକେ ଭାଜି ହେଇଯିବା ପର୍ଯ୍ୟନ୍ତ। ପିଆଜ ଟିକେ ଭାଜି ହେଇଗଲେ, କାହିଁକିନା ଥରେ ଓଲ ଚକଟା ପକାଇଦେଲେ ଆଉ ପିଆଜ ଭାଜି ହେବନି। ତେଣୁ ପିଆଜକୁ ଧୀରେ ଧୀରେ ହାଲକା ହାଲକା ଭାବରେ ଚଟୁ ଚଲେଇ ଭାଜିବେ। ଯେମିତି ଭଜା ହେଇସାରିବ ଆପଣ ଧୀରେ କିନି କ'ଣ କରିବେ, ସେ ଆଳୁ ଭର୍ତ୍ତା
ଆଳୁ ଭର୍ତ୍ତା ନାହିଁ, ଓଲ।
ସରି ସେ ଓଲ ଭର୍ତ୍ତା ପକାଇଦେବେ। ସେ ଓଲଟା ଦେଖିବାକୁ ଆଳୁ ଭଳିଆ ତ, ତେଣୁ ମୁଁ ଭାବିଲି ସେ ଓଲ ଭର୍ତ୍ତାଟା, ଯେଉଁ ଓଲଟା ଆମେ ଚକଟିକି ରଖିଦେବେ ସେଇଟାକୁ ସେ ପକାଇଦେବେ। ପକାଇକି ତାକୁ ଭଲସେ ଆପଣ ଦେଖିପାରୁଥିବେ ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇକି ଧୀରେ ଧୀରେ ପୁରା ସମ୍ପୂର୍ଣ୍ଣ ଭାବରେ ଭଲସେ ମିଶିଯିବା ପର୍ଯ୍ୟନ୍ତ ତାକୁ ଟିକେ ଚଟୁରେ ଏମିତି ଭାଜିଲା ଭଳିଆ କରିଥିବେ। ଏଟା ବେଶୀ ଭାଜିବେନି, ବେଶୀ ଡ୍ରାଏ କରିବେନି। କିଛି ଲୋକଙ୍କୁ ନିଜ ନିଜ ଟେଷ୍ଟ ହିସାବରେ ଭଲ ଲାଗେ, କିନ୍ତୁ ଆମେ ବେଶୀ ଡ୍ରାଏ କଲୁନି। ଆମେ ଯେହେତୁ ସବୁ ମସଲା ଭାଜି ହେଇଥିଲା, ଯେପର୍ଯ୍ୟନ୍ତ ଖାଲି ଟିକେ ଓଲରୁ ଟିକେ ପାଣି ଅଂଶ ଟିକେ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବେ। ଦେଖନ୍ତୁ ମୋତେ ଲାଗୁଛି ପ୍ରାୟ ହେଇଗଲାଣି। ହଁ, ଓଲଟା ଯେମିତି ଟିକେ ଭାଜି ହେଇଯିବ, ମାନେ ଆଉ ପାଣି ଅଂଶ ନଥିବ, ଆପଣ ଦେଖିବେ ପାଣି ଆଉ ସେନ୍ସ ହେଉନି। ଯେମିତି ପାଣି ଅଂଶ ମରିଯିବ ଆପଣ ତାପରେ ଓଲ ଚଟଣୀ ବା ଓଲ ଭର୍ତ୍ତାକୁ ଆପଣ କାଢ଼ିଦେବେ। ଏମିତି ଭାବରେ ଆପଣ ପ୍ରସ୍ତୁତ କରିବେ, ଏଇଟା ବହୁତ ଭଲ ଲାଗିବ। ମୁଁ ବି ଟେଷ୍ଟ କରିକି ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆଉ ଓଲଟା ବି ଦେହ ପାଇଁ ବହୁତ ଭଲ।
ସର୍ଭ କରିଦେବୁ।
ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆକୁ ଦହି ସହିତ ଆଜି ଆମେ ଖାଇବୁ।
ଧନ୍ୟବାଦ।
ଖାଇକି ଆପଣଙ୍କୁ ନିଶ୍ଚୟ କହିବୁ କେମିତି ଲାଗୁଛି।
ଆପଣମାନଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ।